Fact is, technically we have advanced now in mainstream of cinema also. କେତେଟା ଜିନିଷକୁ ଛାଡ଼ିଦେଲେ, କେତେଟା ଫିଲ୍ମକୁ ଛାଡ଼ିଦେଲେ, technically we have actually advanced. ଆଉ ଯେଉଁ କଣ୍ଟେଣ୍ଟ କଥା ଯେଉଁ କହୁଛନ୍ତି, whole world is running after content. ବର୍ତ୍ତମାନ କଣ୍ଟେଣ୍ଟର ଜମାନା। ତେଣୁ ସେ କଣ୍ଟେଣ୍ଟ ଖାଲି ହେଲେ ତ ହେବ ନାହିଁ, କଣ୍ଟେଣ୍ଟକୁ how you are presenting, ସେଟା ହେଉଛି that is the work of the director with the team. ବର୍ତ୍ତମାନ ଯେତେ ଆର୍ଟିଷ୍ଟ ବି ଅଛନ୍ତି, ଗୋଟେ ପଜିଟିଭ ଜିନିଷ ହେଇଛି, they are very sincere to their
ବର୍ତ୍ତମାନ ଏଇ ଦୁଇଟି ପଜିଟିଭ ଜିନିଷ ଅଛି।
So, ସବୁ ଡେଭଲପମେଣ୍ଟ
First class, high class technology ସିନେମାରେ ବ୍ୟବହାର ହେଉଛି ଏବଂ ବହୁତ ପ୍ରତିଭାବାନ ନାୟକ, ନାୟିକା, ଅଭିନେତା, ଚଳଚ୍ଚିତ୍ରର ଆର୍ଟିଷ୍ଟ ଖୁବ୍ ବଢ଼ିଆ ଅଛନ୍ତି। କିନ୍ତୁ ମୁଁ ଯାହା କହିଲି, ସ୍କ୍ରିପ୍ଟ ସାଇଡ଼ରୁ ଆରମ୍ଭ କରି ଆଉ ସବୁ କିଛି।
ଲାଇକ୍ ସ୍କେଲିଟନ୍ ଆପଣଙ୍କର ବହୁତ ପରଫେକ୍ଟ ହେବା ଦରକାର। ଆପଣ ଢାଞ୍ଚା ତାପରେ ଚଲେଇବେ। ଯଦି ଆମର ମାପଦଣ୍ଡ କାଠି ଠିକ୍ ନାହିଁ, ତାହେଲେ ଆମେ ଯେତେ ଯାହା କରିବୁ, ସେଟା କେବେ ହେଲେ ଆପଣଙ୍କ ପାଖକୁ ଠିକ୍ ସିଧାସଳଖ ଠିକ୍ ସେ ପହଞ୍ଚି ପାରିବ ନାହିଁ। ସୋ ଆମକୁ ପ୍ରଥମେ ସ୍କ୍ରିପ୍ଟ ହେଉଛି ମେନ୍ ଗୋଟେ ଫିଲ୍ମର, ତାକୁ ଆମେ ନେଇକି ଫିଲ୍ମ କରିଥାଉ। ସୋ ଟେକ୍ନୋଲୋଜି ଯେତେ ଆଗକୁ ଆସିଲେ ବି, ଯଦି ସ୍କ୍ରିପ୍ଟରେ ଦମ ନାହିଁ, ଆମେ ସ୍କ୍ରିପ୍ଟ ଯେତେ ବି କରୁ, ସେଟା ଭଲ ହେଇପାରିବ ନାହିଁ।
Absolutely. Next question. Yes, please.
Hello. Hello.
Yes, please.
Excuse me.
I'll ask to Malavika ma'am.
Yes, please.
Ma'am, when I watch Bengali films, particularly, I find definitely there will be a Rabindra Sangeet or a Nazrul Geeti in that film. Odisha has produced powerful writers and tremendous poets in the past. But we never use their works in our films. We don't mold them to the fear the needs of Odia films. Why this is happening? And why, though we are taking the evolution in our stride and we are moving ahead, but still that golden past and that glorious tradition, though I am not against the future, but that traditional heritage that we inherit from our forefathers, why it is not being molded to feed the needs of Odia cinema?
Next question understood. Yes, ma'am.
That is
ସେଇ ଯୋଉ ଆପଣ ଓଡ଼ିଆ ତ? ମୁଁ ଓଡ଼ିଆରେ କହିବି ତ? ଆଚ୍ଛା, ଧନ୍ୟବାଦ। ଯୋଉ ଓଡ଼ିଆ କଥା କହିଲେ, ନଜରୁଲ ଗୀତି, ରବୀନ୍ଦ୍ର ସଙ୍ଗୀତ କଥା କହିଲେ, ସେଇ ଯୋଉ ସମୟ ଫାଙ୍କଟାର ଆନାଲିସିସ୍ ହେବା ପାଇଁ ଆମର ସମୟ ହେଲାନି, ଯୋଉଥିରେ କି ବାଳକୃଷ୍ଣ ଦାସ, ଭୁବନେଶ୍ୱର ମିଶ୍ର, ଏପରିକି ହରିପ୍ରସାଦ ଚୌରାସିଆ, ଶାନ୍ତନୁ ମହାପାତ୍ର, ଅକ୍ଷୟ ମହାନ୍ତି, ବାସୁଦେବ ରଥ, କିଏ ନୁହନ୍ତି ଯେ ଆଦେନି। ଆଉ ଆପଣ ତ ନିଜାମ ଏବଂ ମୁସିରକୁ ଛାଡ଼ି ପାରିବେନି, ହୃଦୟରୁ ଶୂନ୍ୟ ହେଇଯିବ ତାଙ୍କର। ତେଣୁ ଏ ସବୁରେ ଗୋଟେ ଓଡ଼ିଶୀ ଛାନ୍ଦ ଚମ୍ପୁକି ମିଶେଇ ତିନି ଜଣ ଏକ୍ସପେରିମେଣ୍ଟ କରିଛନ୍ତି। ଗୋଟେ ହେଉଛନ୍ତି ପ୍ରଫୁଲ୍ଲ କର। ସେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ବନାରସରୁ ଶିଖି ଓସ୍ତାଦ ହେଇ ଫେରିଥିଲେ ଏବଂ ପୁରୀ ମାଟିର ଓଡ଼ିଶୀ ଛାନ୍ଦ ଚମ୍ପୁରେ ଏକେବାରେ ଖାଣ୍ଟି। ଉଭୟଟା ମିଶେଇକିରି ହିନ୍ଦୁସ୍ତାନୀ କ୍ଲାସିକାଲକୁ ସେ ତୋଡ଼ ମୋଡ଼ କରି ଓଡ଼ିଶୀ ଚମ୍ପୁ ଛାନ୍ଦରେ ମିଶେଇ, ଆପଣ ଆରମ୍ଭ କରନ୍ତୁ ମମତାଠୁ, ଶେଷ ଶ୍ରାବଣଠୁ, ସେ ଯେଉଁ ଯେଉଁ ଗୀତ କରି ଆସିଛନ୍ତି, ଗୌରୀଠୁ, ଅସମ୍ଭବ ଗୀତ ତାଙ୍କର। ଏ ସବୁ ଭିତରେ ସେଇ ଯୋଉ ନଜରୁଲ ଗୀତି କ'ଣ କହୁଛନ୍ତି, ଉପେନ୍ଦ୍ର ଭଞ୍ଜଙ୍କଠୁ, ପୁରାଣଠୁ, ପୁରା ଜଗନ୍ନାଥ ସଂସ୍କୃତି ସେଥିରେ ରହିଛି। କିନ୍ତୁ ତାହା କାହିଁକି ଆସିଲାନି? ଏ ସବୁ ଯେତେବେଳେ ଅପଭ୍ରଂଶ ହେଲା, ବର୍ତ୍ତମାନ ସବୁ ଯେତେବେଳେ କପି ହେଲା, ପ୍ରଫୁଲ୍ଲ କରଙ୍କର ଗୋଟେ ଭର୍ସନ ଆପଣ ଦେଖିବେ କେତେବେଳେ, କହିଲେ ଯେତେବେଳେ ଦକ୍ଷିଣରୁ ଫିଲ୍ମ ଆସିଲା ଏବଂ ତାକୁ ମତେ ବସେଇ ଦେଇ କୁହାହେଲା, ଇଏ ଚାଲିଛି, ଏଇ ସିନେମାଟା ତୁମେ ମ୍ୟୁଜିକଟା କପି କର, ଏଇ ଯୋଉ ଗୀତ ଅଛି ମ୍ୟୁଜିକ ତା ଟ୍ରାକ୍ ଉପରେ ତେଲୁଗୁଟା ଓଡ଼ିଆ କରିଦିଅ, ଲେଖିଦିଅ। ଏବଂ ସେ କହିଲେ, ମତେ ଲାଗିଲା ମୁଁ ଆତ୍ମହତ୍ୟା କରିବାକୁ ଯାଉଛି, ମୁଁ ସେଇଠି ଛାଡ଼ି ଚାଲି ଆସିଲି। ନିଜ ଭିତରେ ଏତେ ସମ୍ଭାର ଅଛି, ଏତେ ପ୍ରତିଭା ଅଛି, ପ୍ରଫୁଲ୍ଲ କର ବା ଅକ୍ଷୟ ମହାନ୍ତି ଏମାନଙ୍କ ଭଳି ଆପଣ ପାଇବେନି ସହଜରେ। ମୁଁ ସେଇଥିପାଇଁ କହୁଥିଲି, ଗ୍ଲୋରିୟସ୍ ପାଷ୍ଟ ଆମର ମ୍ୟୁଜିକାଲି ବହୁତ ହାଇ ଥିଲା ଯେପର୍ଯ୍ୟନ୍ତ ଖାଣ୍ଟି ଥିଲା। ବର୍ତ୍ତମାନ ଆପଣ ଯାହା ଦେଖୁଛନ୍ତି କିଛି ବି ନିଜସ୍ୱ ନୁହେଁ। ଏବଂ ଆପଣ 10 ବର୍ଷ ତଳରୁ 20 ବର୍ଷ, 10 ବର୍ଷ ଭିତରେ ବଙ୍ଗଳା ସିନେମାର ଦଶା ସେ ସମୟର ଓଡ଼ିଆ ସିନେମା ଅପେକ୍ଷା ବହୁତ ତଳ ସ୍ତରରେ ଥିଲା, ଏକଦମ ନିଷ୍ପ୍ରଭ ହେଇସାରିଥିଲା। ଉତ୍ତମ, ଅପରାଜିତା, ମହାଶ୍ୱେତା ଏମାନେ ସମସ୍ତେ ଯାଇ ସେଠି ଅଭିନୟ କରୁଥିଲେ। କିନ୍ତୁ ଧୀରେ ଧୀରେ ଏଇ ଯୋଉ କହିଲେ ସେ ସ୍ୱାଭିମାନଟା ତାଙ୍କ ଭିତରେ ଜାଗି ଉଠିଲା, ତାପରେ ସେମାନେ ଆଜି ସିନେମା ସେମାନେ ବି କପି କରୁଛନ୍ତି ସବୁ ସିନେମା। ମୁଁ ପରା କହିଲି, କପି ଅନୁକରଣଟା ଦୋଷାବହ ନୁହଁ, ନିଜେ କେତେ ଉପରକୁ ଯାଉଛ କି ତଳକୁ ଯାଉଛ, ସେଇଟା ହେଉଛି ନିଜ ସଂସ୍କାରର ଭିତ୍ତିଭୂମି।
Okay, so one last question, very quick question.
Hello.
ବହୁତ ଆଶାବାଦୀ।
ପଡ଼ିବ। ପ୍ରଭୁ ଚାୱଲା ଅଛନ୍ତି। ଯେମିତି ପୁନାରେ ଗୋଟେ ଫିଲ୍ମ ଆର୍କାଇଭ୍ସ ଅଫ୍ ଇଣ୍ଡିଆ ଅଛି, ସେମିତି ଓଡ଼ିଶାରେ ଗୋଟେ ଫିଲ୍ମ ଆର୍କାଇଭ୍ ନିହାତି ଦରକାର।
ସେଇ
ମୁଁ ଇତିହାସର ଛାତ୍ର। ମୁଁ FTIIରୁ ୱାନ୍ ମନ୍ଥର କୋର୍ସ ବି କରିଛି ଫିଲ୍ମ ଆପ୍ରିସିଏସନ୍ 2010ରେ। ମୁଁ ଡେରାଡୁନରୁ ଯାଇ ସଂଘର୍ଷ କରି ସେଠି ଡାଇରେକ୍ଟର ମନା କରୁଥିଲେ। ମୁଁ କହିଲି ନା, ମେ ଜୁନରେ ଆମର ଛୁଟି ଅଛି, ଆମେ କରିବୁ। ତ ମୁଁ ବହୁତ ସଂଘର୍ଷ କରି ସେଠି କୋର୍ସଟା କରିଛି। ମୁଁ ଚାହୁଁଛି ଅବିଳମ୍ବ ପ୍ରଭୁ ଚାୱଲା ଏଇଟା ଦେବେ। ଏଇଟା ହାଉସର ଜନମତ, ଗୋଟେ ଓଡ଼ିଶାରେ ଫିଲ୍ମ ଆର୍କାଇଭ୍ ଦରକାର।
ହେବା ଦରକାର। Absolutely.
ଏଇଟା ହେଲେ ଆଉ ଯେପର୍ଯ୍ୟନ୍ତ ୱଣ୍ଡରଫୁଲ ପର୍ସନ ସେ ବୋକା କରି ଇଣ୍ଟରନ୍ୟାସନାଲ ଆୱାର୍ଡ ନେଲେ। ଶେଷ ଶ୍ରାବଣ ଯଦି ସବୁ ଭାଷାରେ ଦେଖାଯିବ, ନିଶ୍ଚୟ ଏଇଟା ୱାର୍ଲଡ କ୍ଲାସ୍ ଶେଷ ଶ୍ରାବଣ ଯୋଉଟା ହେଇଛି। ଅନେକ ପ୍ରଶାନ୍ତ ନନ୍ଦ ଅଛନ୍ତି। ପ୍ରଶାନ୍ତ ନନ୍ଦ also is world class. ତାକୁ ଆମକୁ ଫୋକସ୍ କରିବାକୁ ପଡ଼ିବ ଇଣ୍ଟରନ୍ୟାସନାଲ।
ଆମର ଆର୍କାଇଭ୍ସ ନାହିଁ, ଆମର
I think we leave the mic to him there.
I think there is one more question coming.
Hello.
Yes, last question, please, last question.
My question is for Sabyasachi sir. As LGBT community is a part of our society, can we expect a LGBT themed movie in our Odia or Sambalpuri movie in future?
Yes, definitely. Definitely.
Okay. So last, I think a lady is waiting there for a long time. Last question and we have to wrap it up. We are running short of time, please. Thank you.
Thank you, ma'am.
Keep it short. Yeah.
Being a little personal, my question is for Sabyasachi.
Yes, please.
Sir, ମୁଇଁ ଗୋଟେ ସମ୍ବଲପୁରୀ ନାଇଁ, ମୁଇଁ ଆପଣଙ୍କୁ ସମ୍ବଲପୁରୀ ପଚାରିବି। Sir, the word commercialization, ଆପଣ ଯେନ୍ କହୁଛନ୍ କମର୍ସିଆଲାଇଜେସନ, ହେ ୱାର୍ଡଟା ଆମର ଓନ୍ଲି ଫର ସମ୍ବଲପୁରୀ ଇଣ୍ଡଷ୍ଟ୍ରି ଆପ୍ଲାଏ ନାଇଁ ହୁଏ କି ଖାଲି ଓଡ଼ିଆ ଇଣ୍ଡଷ୍ଟ୍ରି ନାଇଁ। ଯେ ମୁଭି ବନୁଛେ, ବେସିକାଲି କମର୍ସିଆଲାଇଜେସନ କରିଦଉଛନ୍। ଆପଣ ଏନ୍ତା କହୁଛନ୍, ଆପଣଙ୍କର କ୍ୟାରିୟର ଆପଣ ଯେତିକି ଭୁଖା, ସଲାବୁଡ଼ା ଯାହା ବି ବନାଲେ, ହେଟା ସବୁ କମର୍ସିଆଲାଇଜେସନ ଥିଲା ୟା only for national award winning? ମାନେ ସେଟା ଫର ଅଡିଏନ୍ସ ୟା ଫର କମର୍ସିଆଲାଇଜେସନ?
Okay.
ମୂଳରୁ ମୁଁ କହିଛି ଯେ ଦୁଇ ପ୍ରକାର ସିନେମା ଦରକାର। ଗୋଟେ ହେଉଛି ମେନ୍ ଷ୍ଟ୍ରିମ୍ ବା କମର୍ସିଆଲ ସିନେମା, ଆଉ ଗୋଟେ ହେଉଛି art and parallel cinema. Both cinema run simultaneously. ଦୁଇଟା ଫିଲ୍ମର ଦରକାର ଅଛି ଇଣ୍ଡଷ୍ଟ୍ରି ପାଇଁ। So it depends whether you want to make a commercial movie or you want to make a parallel movie. And when I make a commercial movie, so I know my audience, who are my audience. So I have to satisfy from front benchers to the back benchers. And when I make parallel cinema, I know who are my targets.
So thank you so much.
I make the film.
Thank you so much. I will take this opportunity to thank Odisha Literary Festival, the organizers, the sponsors.